ସାର୍, ଟିକେ କୁହନ୍ତୁ, ଆପଣ କେମିତି ଦର୍ଶନ କଲେ? ଧ୍ୟାନକୁଦ ମଠକୁ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ, ଆପଣ ଟିକେ କୁହନ୍ତୁ କ'ଣ ଶିଖିଛନ୍ତି?
ଏ ଧ୍ୟାନକୁଦ ମନ୍ଦିର ଏଠି ଜଗନ୍ନାଥଙ୍କର ଏକ ପବିତ୍ର ଜାଗା। ଏଠି ପଞ୍ଚସଖା ଆସି ଏଠି ଧ୍ୟାନମଗ୍ନ ଥିଲେ ଏବଂ ଈଶ୍ୱରଙ୍କ ସତ୍ତାକୁ ଅନୁଭବ କରିଥିଲେ ଏବଂ ଈଶ୍ୱରଙ୍କୁ ପ୍ରାପ୍ତି ହେଇଥିଲେ। ଏ ପବିତ୍ର ଜାଗା, ପବିତ୍ର ଜାଗାରେ, ଏ ପବିତ୍ର ମାଟିରେ ପାଦ ଦେଲେ ମନରେ ବହୁତ ପୁଲକିତ ହୁଏ, ମନର ବହୁତ ଆଶ୍ରୟ ମାନେ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହୁଏ। ଜଗତର ନାଥ ଜଗନ୍ନାଥଙ୍କର ଆଜି ହେଉଛି ଘୋଷଯାତ୍ରା। ତାଙ୍କର ଏ ଘୋଷଯାତ୍ରା ଅନେକ ଭକ୍ତମାନେ ଏଠି ପ୍ରଭୁଙ୍କର ଏଇ ଘୋଷଯାତ୍ରା ଦେଖିବା ପାଇଁ ଆସିଛନ୍ତି। ଆମେ ମଧ୍ୟ ପାରାଦ୍ୱୀପରୁ ଆସିଛୁ ପ୍ରଭୁଙ୍କର ଏ ଘୋଷଯାତ୍ରା ଦେଖିବା ପାଇଁ। ପ୍ରଭୁଙ୍କର ଡୋରି ନ ଲାଗିଲେ କିଏ ଆସିପାରିବେନି।
ଆପଣ କୁହନ୍ତୁ, ଆଗେ ପ୍ରଭୁଙ୍କ ଦର୍ଶନ କେମିତି କ'ଣ କଲେ, ପ୍ରସାଦ ପାଇଲେ କି ନାହିଁ?
ପ୍ରଭୁଙ୍କର ଦର୍ଶନ ବହୁତ ଦୁର୍ଲଭ ଦର୍ଶନ ହେଇଛି ଆଉ ପ୍ରସାଦ ମଧ୍ୟ ପ୍ରଭୁଙ୍କର ପ୍ରସାଦ ଆମେ ପାଇଛୁ। ସେ ଯେଉଁ ପ୍ରସାଦର ଯେଉଁ ମହମ ବାସ୍ନା ଆଉ ଯେଉଁ ପ୍ରସାଦର ଯେଉଁ ଅଫୁରନ୍ତ ଯେଉଁ ତା ଦେହରେ ଯେଉଁ ଭରି ରହିଛି, ଭଗବାନଙ୍କର ଯେଉଁ ଶକ୍ତି ରହିଛି ସେଥିରେ, ପ୍ରସାଦ ଯିଏ ପାଇବ ସେ ଜାଣିପାରିବ ଭଗବାନଙ୍କ ମହାପ୍ରସାଦ ଭଳି ଲାଗୁଛି। ତେଣୁକରି ପ୍ରସାଦ ହେଉଛି ଭଗବାନଙ୍କ ପ୍ରସାଦ। ଯେଉଁଠି ଭଗବାନଙ୍କର ଲାଗି ହେଇଯାଏ ସେ ମହାପ୍ରସାଦ ହେଇଯାଏ। ତେଣୁ ଏ ପ୍ରସାଦର ତୁଳନା ନାହିଁ। ତାକୁ ଯିଏ ପାଇଛି ତା'ର ନିଶ୍ଚିତ ଭାବରେ ପୁଣ୍ୟ, ପୁଣ୍ୟ ହିଁ ପୁଣ୍ୟ। ଆଉ ଏ ପବିତ୍ର ଜାଗାରେ, ଏମିତି ଏକ ଜାଗା, ଏଥିରେ ସମସ୍ତେ, ମୁଁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ ଏ ଧ୍ୟାନକୁଦ ମନ୍ଦିରକୁ ଆସି ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ଏଠି ଜଗନ୍ନାଥଙ୍କର ମନ୍ଦିର ସହିତ ମା ଲକ୍ଷ୍ମୀ, ମା ବିମଳା ଆଉ ପଞ୍ଚସଖାଙ୍କର ମନ୍ଦିର ମଧ୍ୟ ଅଛି।
ଆଉ ଟିକେ ପ୍ରଭୁଙ୍କର ପଦେ ଭଜନ ବୋଲୁନାହାନ୍ତି, ନହେଲେ ମାଆଙ୍କର ବୋଲନ୍ତୁ, ଆପଣ ଯାହା ଶିଖିଛନ୍ତି ଟିକେ ବୋଲନ୍ତୁ। ଆଜି ଶ୍ରୀ ଗୁଣ୍ଡିଚା, ନିଶ୍ଚୟ ଆପଣ ଧନ୍ୟ ହେଇଯିବେ, ପ୍ରଭୁଙ୍କର ଭଜନ ବୋଲନ୍ତୁ କିଛି।
ଜଗନ୍ନାଥଙ୍କର ଭଜନ ତ ଅନେକ ଅଛି, ଲିରିକ୍ସ ଟିକେ ମନେ ପଡ଼ୁନି, ତଥାପି ପ୍ରଭୁଙ୍କ ପାଇଁ ଗୋଟେ ହେଉଛି। ମୁଁ।